ପସନ୍ଦ କରନ୍ତିନି ଦୀପିକାଙ୍କ ମା। ଚର୍ଚ୍ଚାରେ ରହିଥାଏ ରଣବୀର ଓ ଦୀପିକାଙ୍କ ସମ୍ପର୍କ। ଅନେକ ସମୟରେ ଟ୍ରୋଲର ଶିକାର ହୁଅନ୍ତି ଷ୍ଟାର ଦମ୍ପତି। ନିକଟରେ କଫି ୱିଥ୍ କରନ୍ ଶୋରେ ନଜର ଆସିଥିଲେ ରଣବୀର ଓ ଦୀପିକା। ପ୍ରେମ ଓ ବିବାହକୁ ନେଇ ମତ ରଖି ଟ୍ରୋଲ ହୋଇଥିଲେ ଦମ୍ପତି। କାରଣ ରଣବୀରଙ୍କ ସହ ରିଲେସନରେ ରହି ମଧ୍ୟ ଅନ୍ୟ ଯୁବକଙ୍କୁ ଡେଟିଂ କରିବା ଓ ଅନ୍ୟମାନଙ୍କ ପ୍ରତି ଆକର୍ଷିତ ହେବା କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦୀପିକାଙ୍କ ଫ୍ୟାନ୍ସ। ସେପଟେ ଏହି କଥାକୁ ନେଇ ଦୀପିକା ଓ ରଣବୀରଙ୍କ ବିବାହ ଏକ ପ୍ରକାରର ବାଧ୍ୟତାମୂଳକ ସମ୍ପର୍କ ବୋଲି କମେଣ୍ଟ ଦେଇଛନ୍ତି ୟୁଜର୍ସ। କେବଳ ଦୀପିକା ରଣବୀର ନୁହନ୍ତି, ଘର ଭାଙ୍ଗିବାରେ କରଣ ଜୋହର ମାହିର ବୋଲି ମଧ୍ୟ କରଣଙ୍କୁ ଟ୍ରୋଲ କରାଯାଉଛି। ଏସବୁ ଭିତରେ ପୁରୁଣା କଥାକୁ ଦୋହରାଇଛନ୍ତି ଉଭୟଙ୍କ ପ୍ରଶଂସକ। କାରଣ ରଣବୀରଙ୍କୁ ପସନ୍ଦ କରନ୍ତିନି ଦୀପିକାଙ୍କ ମା। ଦୀପିକା ପାଦୁକୋନଙ୍କ ମା ରଣବୀର ସିଂଙ୍କୁ ପସନ୍ଦ କରନ୍ତି ନାହିଁ, ଏକଥା ନିଜେ ଅଭିନେତା ପ୍ରକାଶ କରିଥିଲେ। ଦୀପିକାଙ୍କ ବାପା ମା ପ୍ରଥମେ ଏହି ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ। ପ୍ରକୃତରେ ରଣବୀର ଏକ ସିନ୍ଧି ପରିବାରରୁ ଆସିଥିବା ବେଳେ ଦୀପିକା ଦକ୍ଷିଣ ଭାରତୀୟ ପରିବାର ଅଟନ୍ତି। ଏଭଳି ପରିସ୍ଥିତିରେ ଦୁଇ ପରିବାର ମଧ୍ୟରେ ପାରିବାରିକ ପାର୍ଥକ୍ୟ ରହିବା ସାଧାରଣ କଥା। ତେଣୁ ଉଭୟଙ୍କ ପରିବାରର ଚଳଣି ରହଣି ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ରଣବୀର ଏବଂ ଦୀପିକା ସେମାନଙ୍କ ପରିବାରକୁ ସମ୍ପର୍କ ବିଷୟରେ କହିଥିଲେ, ସେମାନେ ପ୍ରଥମେ ଏହି ସମ୍ପର୍କକୁ ବୁଝିପାରିନଥିଲେ। ବିବାହ ପରେ ମଧ୍ୟ ରଣବୀରକୁ ଦୀପିକାଙ୍କ ପରିବାର ଗ୍ରହଣ କରିବା ପାଇଁ 4ରୁ 5 ବର୍ଷ ସମୟ ଲାଗିଯାଇଥିଲା। ଅବଶ୍ୟ ବର୍ତ୍ତମାନ ରଣବୀର ତାଙ୍କ ଶାଶୁଙ୍କର ପ୍ରିୟ ବ୍ୟକ୍ତି ହୋଇପାରିଛନ୍ତି। କିନ୍ତୁ ପରିବାର ସହ ସମ୍ପର୍କ ନିବିଡ଼ ହେଉଥିବା ବେଳେ ଏହି ଷ୍ଟାର ଦମ୍ପତିଙ୍କ ସମ୍ପର୍କ ଦୁର୍ବଳ ହେବାରେ ଲାଗିଛି। ଅନେକ ସମୟରେ ଦୀପିକା ଓ ରଣବୀରଙ୍କ ଭିତରେ ସବୁକିଛି ଠିକ୍ ନଥିବା ନେଇ ମଧ୍ୟ ମିଡିଆରେ ଆଲୋଚନା ହୁଏ। ଅନେକ ସମୟରେ ଦୀପିକା ରଣବୀରଙ୍କ ଅଣଦେଖା କରୁଥିବାର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ବାସ୍ତବରେ ଏହି ବିବାହରେ ଦୀପିକା ଖୁସି ନାହାନ୍ତି ବୋଲି ଖବର ଚର୍ଚ୍ଚା ହେଉଛି। 2018 ମସିହାରେ ପରସ୍ପରକୁ ଜୀବନସାଥୀ କରିଥିଲେ ଦୀପିକା ପାଦୁକୋନ ଓ ରଣବୀର ସିଂ। ଉଭୟଙ୍କ ବିବାହ ଦୁଇଟି ରୀତିନୀତି ଅନୁଯାୟୀ ହୋଇଥିଲା। Bureau report, rising Odisha.